ଆମର ଗାୟିକା ଆଜ୍ଞା କେ ଆମେ ଆଗ ଥର ବାବୁ ନିବି ଷ୍ଟେଜ କେ ଆସିଥାଇ।
ହଁ। ଆଚ୍ଛା।
ଓ ଆମର ଗାୟିକା ମହାଶୟ ମତେ କହିଥିଲେ
ବେଶ।
ଆମର ହଉଛେ ଗଣେଶ ଚତୁର୍ଥୀ,
ଆଚ୍ଛା, ଭଲ କଥା।
ଆଉ କିଛି ଗଣେଶଙ୍କର କଥା ଆଲୋଚନା କରବାର ଲାଗି।
ଆଚ୍ଛା।
ବାବୁ, ଆଲୋଚନା କର୍ମା ଗଣେଶ ଆଜ୍ଞାଙ୍କର କଥା।
ଓ। ହଁ।
ଯେହେତୁ ଗଣେଶ ଚତୁର୍ଥୀ ପୂଜା ଚାଲିଛେ ବାବୁ,
ବେଶ।
ଆଗରୁ ଯଦି ମତେ କହିଦେଇଥିତେ ବୋଇଲେ କୃଷ୍ଣ ଜନ୍ମ ନେଇ କରିଥିତି।
ଆଚ୍ଛା।
ମାମୁଁ, ଟିକେ ବସ।
ଓ। ହଁ, ଆଉ ଆର୍କେଷ୍ଟ୍ରା କରୁଛୁ ଭାଇ ଆମେ।
ହଁ, ଆଉ ତାପରେ କାଣା କରୁଛ?
ଏ ରେକର୍ଡ ଡ୍ୟାନ୍ସ।
ହଁ।
ପୁରା ମିକ୍ସଚର ଡଣ୍ଡା ହୋ ଆଜ୍ଞା ମୋର।
ତାଙ୍କର ସାଇଡ
ହଁ।
আর ଆମେ ଟିଭି ଦେଖି ଏଇଛୁ ପରେ।
ହଁ।
ସମୁଦ୍ର ନିଆଁ ଲାଗିଥିଲା ଯେ ସେ ବହେନ ମାନେ ଲିଭେଇଥିଲେ, ଆରେ ସମୁଦ୍ର ତ ଆସିଗଲି।
ଆହା, ଯେନ୍ଟା ହବା ଟପା ଟପା ଦି ଆର୍ ଛୁଚି ପିଟୁଥିଲା ନି ହଏ। ହଁ।
ବାବୁ,
ଓ।
ବାବୁ, ଆର କାଣା ଅଛେ ବାବୁ?
କାଣା ଅଛି?
ପାଲା ହଉଛେ ବାବୁ, କିଛି ଆଧ୍ୟାତ୍ମିକ ଶିକ୍ଷା ଥିବା,
ଆଚ୍ଛା।
କିଛି ପୁରାଣ ଆଲୋଚନା ଥିବା, କିଛି ନୀତି ଶିକ୍ଷା ଥିବା ଆଜ୍ଞା।
ବେଶ।
ଇଏ ହଉଛି ପାଲାର ଧର୍ମ।
ଛାନ ଥିଲା ଦେଇଛ କି ଦେଲ ବୋଲଛେ।
ଆଜ୍ଞା, ଏଇଟା କଲି ଯୁଗ, ସବୁ ମେତ୍ରି ଯଦି ମିକ୍ସଚର ନି ଦେବ ମିଠା ନି ଲାଗେ।
ହଁ, ସତ କଥା ବାବୁ। ହଁ,
ହଁ।
ଅଗବୀର ହତା ପାପିଡ଼ି ଦେଇଦେଲେ କି ଛେନା ଗଜା ଦେଇଦେଲେ ହେଟା ନି ହେଇପାରେ।
ହଁ।
ସତ କଥା ବାବୁ।
ହଁ।
ବାବୁ, ବାବୁ, ମନ ଟିକେ ଲଗାରେ ବାପା।
ଓ। ହଁ।
ମନୁଆରେ ମନେ କର ଘଟଟା ଗୁଟେ ମଟର।
ପୁରା ବାତରେ ସମ୍ବଲପୁରିଆ।
ବାବୁ, ଇଏ ଆମର ଘଟଟା ଗୁଟେ ମଟର।
ମନୁଆରେ ମନେ କର ଘଟଟା ଗୁଟେ ମଟର, ଗୁଟେ ମଟର। ମନୁଆରେ ମନେ କର ଘଟଟା ଗୁଟେ ମଟର, ଘଟଟା ଗୁଟେ ମଟର।
ବାବୁ, ଏଟା ପୁରା ହଉଛି ସମ୍ବଲପୁରୀ।
ହଁ। ସମ୍ବଲପୁରୀ।
ଯିବେ ହାଡ଼ ଅଛି ବୋଲେ ଗୋଟେ ଗାଇ ଦେଖ।
ହଁ।
ବାବୁ, ଯାହାର ଫିଟିଂ ନାହିଁ ଉଠ ବାବୁ, ଟିକେ ଉଠ।
ଓ। ତାର ସେଟିଂ ନାହିଁ। ହେ ଦିମାଗ ଭିତରେ କଜଲ ଦେଲେ ସୁନ୍ଦର ମିଶ୍ରାକେ ବତା ଦେଲେ।
ବାବୁ, ମନୁଆରେ ମନେ କର।
ଓ। ଘଟଟା ଗୁଟେ ମଟର।
ବାବୁ, ଇ ଆମର ପିଣ୍ଡ ହଉଛି ଆଜ୍ଞା ଗୋଟେ ମୋଟର ଗାଡି ସଦୃଶ।
ବେଶ।
ଇ ପିଣ୍ଡକେ ଦେଖିକରି ଆଜ୍ଞା ମୋଟର ଗାଡି ତିଆରି ହେଇଛି।
ବେଶ।
ବାବୁ, আর ମନୁଆରେ ମନେ କର
ହଁ। ଘଟଟା ଗୁଟେ ମଟର, ଆମର ଘଟଟା ଗୁଟେ ମଟର। ମନୁଆରେ ମନେ କର ଘଟଟା ଗୁଟେ ମଟର, ଆମର ଘଟଟା ଗୁଟେ ମଟର।
ବାବୁ, ମନୁଆରେ ମନେ କର
ହଁ। ବାବୁ, ହଁ, କହୁন।
ଇ ପିଣ୍ଡ ହଉଛି ଆଜ୍ଞା ଗୋଟେ ମୋଟର ଗାଡି ସଦୃଶ।
ବେଶ।
ଇ ପିଣ୍ଡକେ ଦେଖିକରି ଆଜ୍ଞା
ମଟର ଗାଡ଼ି ମାନେ ତିଆରି ହେଇଛି।
ମୋଟର ଗାଡି ତିଆରି ହେଇছে ବାବୁ। আর କାଣା ଅଛି?
କାଣା ଯେ?
আর ପରମ ପୁରୁଷ ହୋଇছে ଡ୍ରାଇଭର,
ହଁ, ପରମ ପୁରୁଷ ହୋଇছে ଦେବର,
ପରମ ପୁରୁଷ ହୋଇছে ଡ୍ରାଇଭର,
ପରମ ପୁରୁଷ ହୋଇছে ଦେବର,
ଜ୍ଞାନ ପୁରୁଷ ଅଟେ କଣ୍ଡକ୍ଟର,
ଜ୍ଞାନ ପୁରୁଷ ଅଟେ କଣ୍ଡକ୍ଟର।
ବିବେକ ଅଟେ ହେଲ୍ପର।
ଆହା, ବିବେକ ହେଲ୍ପର।
ମନୁଆରେ
ମନେ କର ଘଟଟା ଗୁଟେ ମଟର, ଆହା ଘଟଟା ଗୁଟେ ମଟର। ମନୁଆରେ ମନେ କର ଘଟଟା ଗୁଟେ ମଟର, ଆହା ଘଟଟା ଗୁଟେ ମଟର।
ବାବୁ, କାଣା ହେଇଛେ ଆଜ୍ଞା?
ହଁ। କାଣା ହେଇଛେ?
ପରମ ପୁରୁଷ ହୋଇছে ଡ୍ରାଇଭର।
ବେଶ।
କି ଆମର ଗାଡି ଡ୍ରାଇଭର କିଏ ଅଟନ୍ ବାବୁ?
ପରମ ପୁରୁଷ।
ଆମର ପରମାତ୍ମା ହେଲେ ଆଜ୍ଞା ଗାଡି ଡ୍ରାଇଭର।
ଆଚ୍ଛା।
ଜ୍ଞାନ ପୁରୁଷ ଅଟେ କଣ୍ଡକ୍ଟର।
ଆଚ୍ଛା।
ଗାଡି କଣ୍ଡକ୍ଟର କିଏ ହେଲେ ବାବୁ?
ଆଜ୍ଞା, ଜ୍ଞାନ ପୁରୁଷ।
ଆମର ଜ୍ଞାନ ପୁରୁଷ ହେଲେ ଆଜ୍ଞା ଗାଡି କଣ୍ଡକ୍ଟର।
ବେଶ।
ବିବେକ ଅଟେ ହେଲ୍ପର।
ଆଚ୍ଛା।
ଗାଡି ହେଲ୍ପର କିଏ ବାବୁ?
ବିବେକ ଆଜ୍ଞା।
ଆମର ବିବେକ ଆଜ୍ଞା ଗାଡି ହେଲ୍ପର।
ବେଶ।
আর କାଣା ଅଛି ବାବୁ?
କାଣା ଅଛି?
আর ସୁପଥ ବୋଲି ଯେନ୍ ବାଟେ ପଡ଼ିছে,
ସେବକ ଚଲାସି ଗାଡ଼ି, ଆହା, ସେବକ ଚଲାସି ଗାଡ଼ି।
ସୁପଥକେ ଗଲେ ବିବେକ ହେଲ୍ପର।
ପିଠି କୁଟେ ଦେସି ମାରି ହୋ, ପିଠି କୁଟେ ଦେସି ମାରେ।
ବାବୁ, ବାବୁ, ସୁପଥ ବୋଲି ଯେନ୍ ବାଟେ
ହଁ। ଓ।
ଚଲାସି ଗାଡ଼ି।
ଆଜ୍ଞା, ସୁପଥ ମାନେ ହେଲା ଭଲ ରାସ୍ତା।
ଭଲ ରାସ୍ତା।
ଆଜ୍ଞା, ଯଦି ଭଲ ରାସ୍ତାରେ ଆଜ୍ଞା ଗାଡି ଯାଉଛେ,
ବେଶ ଗୁରୁ।
କେବେ ହେଲେ ଆଜ୍ଞା ଆକ୍ସିଡେଣ୍ଟ ହୁଏ ବାବୁ।
ବେଶ।
କୁପଥ କେ ଗଲା ବିବେକ ପର।
ସିଧି ଗୁଟେ ବେଶୀ ମାରି।
ଆଜ୍ଞା, କୁପଥ ମାନେ ହେଲା ଖରାପ ରାସ୍ତା।
ଖରାପ ରାସ୍ତା ଆଜ୍ଞା।
ଖରାପ ରାସ୍ତାରେ ଯଦି ଗାଡି ଯାଉଛେ ବାବୁ, କେବେ ହେଲା ଆଜ୍ଞା ଅସୁବିଧା ନି ହୁଏ।
ବେଶ। ହଁ।
ଆରେ ଗାଡି ଯାତ୍ରୀ କିଏ?
କିଏ ଆଜ୍ଞା?
ଆଉ 25 ଜଣ ଗାଡିର ଯାତ୍ରୀ,
25 ଜଣ ଗାଡ଼ିର ଯାତ୍ରୀ,
25 ଜଣ ଗାଡିର ଯାତ୍ରୀ,
25 ଜଣ ଗାଡ଼ିର ଯାତ୍ରୀ,
ଲେଡିଜ ସିଟେ ବସିଛନ୍ ସ୍ତ୍ରୀ,
ଲେଡି ସିଟେ ବସିଛନ୍ତି।
ଦେବାର ଅଟେ ତାପର।
ଆହା କେତେ ବଡ଼
ମନୁଆରେ।
ମନେ କର ଘଟଟା ଗୁଟେ ମଟର, ଆହା ଘଟଟା ଗୁଟେ ମଟର। ମନୁଆରେ ମନେ କର ଘଟଟା ଗୁଟେ ମଟର, ଆହା ଘଟଟା ଗୁଟେ ମଟର।
ବାବୁ, ଇ ଗାଡି ଯାତ୍ରୀ ହେଲା ଆଜ୍ଞା 25 ଜଣ।
ବେଶ, କିଏ ଅଛନ୍ ଆଜ୍ଞା?
ଭଉଣୀଙ୍କୁ ପ୍ରଶ୍ନ ରହିଲା, ଏଇ 25 ଜଣ ଯାତ୍ରୀଙ୍କର ନାମ କହିବେ ବାବୁ।
ବେଶ। ବେଶ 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 କହିବାକେ ସରି।
ବାବୁ, ଆଉ ଭଉଣୀ ପ୍ରଶ୍ନ କରିଥିଲେ, ଗୋପପୁରର ନାମ କାହିଁକି ଗୋପପୁର ହୋଇଥିଲା?
ବେଶ।
ବାବୁ, ସତ୍ୟ ଯୁଗରେ ଥିଲେ ଆଜ୍ଞା ଗୋପୀ।
ହଁ। ବେଶ।
ବାବୁ, ଆସିଲା ତ୍ରେତୟା ଯୁଗ।
ହଁ। ବେଶ ବେଶ।
ଆଜ୍ଞା, ତ୍ରେତୟା ଯୁଗରେ ଆଜ୍ଞା ସେହି ଗୋପୀ ମାନେ ହେଲେ ଆଜ୍ଞା ଗୋପୀ।
କପି।
ଆଜ୍ଞା, ଆସିଲା ଦ୍ୱାପର ଯୁଗ।
ବେଶ।
ଦ୍ୱାପର ଯୁଗରେ ଆଜ୍ଞା ସେହି ଗୋପୀ ମାନେ ହେଲେ ଗୋପୀ।
ଗୋପୀ।
ଆଉ ଭଉଣୀ କହୁଥିଲେ ବାବୁ, ଶ୍ଲୋକ ଦେଉନାହାନ୍ତି ବୋଲି।
ହଁ। ଆଚ୍ଛା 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 ଆଚ୍ଛା।
ପୂର୍ବାଜିତಂ ଯଦା ପୁଣ୍ୟಂ ପୂର୍ବାଜିତಂ ଯଦା ଧର୍ମಂ ଅଗ୍ରେ ଧାବତି ଧାବତି।
ଧାବତୀ ଧାବତୀ।
ଆଜ୍ଞା, ପୂର୍ବ ଜନ୍ମରେ ଆମେ ଯେତେ ପାପ କରିଥିବା କିମ୍ବା ଯେତେ ପୁଣ୍ୟ କରିଥିବା, ତାହା ଆର ଜନ୍ମରେ ମଧ୍ୟ ଭୋଗ କରିବା ପାଇଁ ପଡିବ।
ବେଶ। ଆଚ୍ଛା। ଆଚ୍ଛା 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 ଆଚ୍ଛା।
କାହିଁକି ବାପା?
କାହିଁକି?
ବାବୁ, ସତ୍ୟ ଯୁଗରେ ଯେଉଁ ଗୋପୀମାନେ ହଜୁରେ ଆଜ୍ଞା, ତ୍ରେତୟା ଯୁଗରେ ହେଲେ ଆଜ୍ଞା ପୂର୍ବ ଜନ୍ମର ତପସ୍ୟା ଫଳରେ ହେଲେ ଆଜ୍ଞା ଗୋପୀ।
ଓ। ହଁ। କପି ସୈନ୍ୟ।
ତାପରେ ଆସିଲା ଦ୍ୱାପର ଯୁଗ।
ବେଶ।
ଦ୍ୱାପର ଯୁଗରେ ହେଲେ ଆଜ୍ଞା ଗୋପୀ।
ଗୋପୀ।
ଆଜ୍ଞା, ଯେତେବେଳେ ଆଜ୍ଞା ଗୋପପୁରରେ ଆଜ୍ଞା ଗୋପୀମାନେ ପରିପୂର୍ଣ୍ଣ ଥିଲେ, ସେଇ ଗୋପପୁରର ଅନ୍ୟ ନାମ ଥିଲା ଆଜ୍ଞା ଗୋକୁଳ।
ହଁ ହଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁକରି ବାପା, ଆଉ ଗୋ ମାନେ ହେଲା ଗାଈ।
ହଁ। ଆଚ୍ଛା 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 ଆଚ୍ଛା।
ଆଜ୍ଞା, ଗାଈ ପରିପୂର୍ଣ୍ଣ ଥିଲା ଆଜ୍ଞା ଗୋପପୁରରେ।
ବେଶ।
ତେଣୁକରି ଆଜ୍ଞା ଗୋପପୁରର ନାମ ଗୋପପୁର ହୋଇଥିଲା ବାବୁ।
ହଁ।
ତେଣୁ କରିକି ଆଜ୍ଞା ସନ୍ଥ କବି ଭୀମ ଭୋଇ ଆଜ୍ଞା ଦୁଇ ପଦ ପ୍ରମାଣ ଦେଲେ।
ବେଶ।
କଣ ବୋଲି ବାପା?
କଣ?
ହସ୍ତ ତୋ ପବିତ୍ର ହେବ କି ରେ ଭାଇ, ସତ୍ପାତ୍ରରେ ଦାନ ଦେଲେ।
ଦାନ
ଏ ପିଣ୍ଡ ତୋ ପବିତ୍ର ହେବ କି ରେ ଭାଇ, ପ୍ରାତରୁ ସ୍ନାନ କଲେ।
ପ୍ରାତରୁ ସ୍ନାନ କଲେ ଆହାରେ ଭୋଳା, ପ୍ରାତରୁ ସ୍ନାନ କଲେ।
ବାବୁ, ହସ୍ତ ପବିତ୍ର ହୁଏ ଆଜ୍ଞା ସତ୍ପାତ୍ରରେ ଦାନ ଦେଲେ।
ଓ। ବେଶ।
ସତ୍ପାତ୍ର କେଉଁଟା ବାବୁ?
ହଁ ହଁ ହଁ।
ଆଜ୍ଞା, ସତ୍ପାତ୍ର ହେଲା ଆଜ୍ଞା ପାଞ୍ଚଟା ଜାଗା।
ପାଞ୍ଚଟା ଜାଗା ଆଜ୍ଞା।
ବାବୁ, କେନ୍ କେନ୍ଟା ପାଞ୍ଚଟା ଜାଗା ଆଜ୍ଞା ସତ୍ପାତ୍ର ମୋର ଭଉଣୀ କହିବେ?
ଓ। ହଁ ହଁ ହଁ।
ତାଙ୍କୁ ପ୍ରଶ୍ନ ରହିଲା ମୋର।
ବେଶ।
ଆଉ ଅସତ୍ପାତ୍ର ମଧ୍ୟ ଆଜ୍ଞା ପାଞ୍ଚଟା ଜାଗା, ସେ ପାଞ୍ଚଟା ଜାଗା ବି ଭଉଣୀ କହିବେ।
କହିବେ।
ଏଇଟା ମୋର ପ୍ରଶ୍ନ ରହିଲା।
ହଁ, କାହାକେ କାହାକେ ଦେଖ ରେ ବୁଆ, ଆମେ ଏନି ଜାଣିବୁ ଏତିକି କଥା।
ହଁ, ଆଚ୍ଛା ବାବୁ, ଆଜ୍ଞା ହେଲା କଣ
ଓ। କଣ?
ଆଜ୍ଞା, ଯେତେବେଳେ ହଜୁରେ ଭଗବାନ ସତ୍ପାତ୍ର ଆଜ୍ଞା ହସ୍ତ ପବିତ୍ର ହୁଏ ସତ୍ପାତ୍ରରେ ଦାନ ଦେଲେ, ସେ ସତ୍ପାତ୍ର ହଉଛି ଆଜ୍ଞା ପାଞ୍ଚଟା ଜାଗା।
ବେଶ।
ସେ ପାଞ୍ଚଟା ଜାଗା କେନ୍ କେନ୍ଟା ଯେ ଭଉଣୀ କହିବେ?
ହଁ ହଁ ହଁ, କହିବେ।
ଭଉଣୀକୁ ପ୍ରଶ୍ନ ରହିଲା।
ବେଶ।
ଆଉ ଅସତ୍ପାତ୍ର ମଧ୍ୟ ଆଜ୍ଞା ପାଞ୍ଚଟା ଜାଗା, ସେ ପାଞ୍ଚଟା ଜାଗା ଅସତ୍ପାତ୍ର କେନ୍ଟା ଯେ ଭଉଣୀ କହିବେ
क्या बात, क्या बात।
କହିବେ କହିବେ।
ବାବୁ।
ହଁ।
ଆଜ୍ଞା ହେଲା କଣ ଆଜ୍ଞା, ଯେତେବେଳେ ପ୍ରଭୁ ଶିବ ଅଛନ୍ତି ଆଜ୍ଞା ଯୋଗାସନ,
କଣ?
ଏ
ବାବୁ, ଏବେ ମାତା ପାର୍ବତୀ ଆଜ୍ଞା କଣ କଲେ?
କଣ?
ଆଜ୍ଞା, ଯେତେବେଳେ ଭଗବାନ ଶିବ ଆଜ୍ଞା ଆସୁନାହାନ୍ତି ଆଜ୍ଞା ମାତା ପାର୍ବତୀଙ୍କ ପାଖକୁ,
ବେଶ।
ଆଜ୍ଞା ଶିବଙ୍କୁ ପାଇବା ପାଇଁ କି ପାର୍ବତୀ ମାତା ଆଜ୍ଞା ଧ୍ୟାନରେ ରତ ଅଛନ୍ତି। ଆଜ୍ଞା, ହେଲା କଣ?
କଣ?
ଆଜ୍ଞା, ଏଇ ସମୟରେ ହୁଜୁରେ ଆଜ୍ଞା ଭଗବାନ ଶିବ ଆଜ୍ଞା ଅଛନ୍ତି ଯୋଗାସନରେ ବାବୁ।
ହଁ। ବେଶ।